ନମସ୍କାର ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଆସିଗଲା ତାରିଖ, ଖୁବ୍ ଶୀଘ୍ର ମିଳିବ କାଳିଆ ଟଙ୍କା। ଆପଣ ତ ଜାଣିଛନ୍ତି, ବର୍ଷକୁ ଦୁଇଟି କିସ୍ତିରେ 2000 2000 କରି 4000 ଟଙ୍କା ମିଳିଥାଏ। ଏହି ଟଙ୍କା ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯାଇଥାଏ। ଆପଣଙ୍କୁ 2023 ମସିହାର ଦୁଇଟି କିସ୍ତିରୁ ପ୍ରଥମ କିସ୍ତି ମିଳିସାରିଛି ଅକ୍ଷୟ ତୃତୀୟାରେ 2000 ଟଙ୍କା ଏବଂ ଆପଣମାନେ ଦ୍ୱିତୀୟ କିସ୍ତି ପାଇଁ ଆଶା ରଖିଛନ୍ତି ବା ଅପେକ୍ଷା କରିଛନ୍ତି। ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ ଏବଂ କେଉଁ ତାରିଖରେ ମିଳିବ, କେଉଁ ଚାଷୀଙ୍କୁ ମିଳିବ ଏବଂ କେଉଁ ଚାଷୀକୁ ଟଙ୍କା ମିଳିବ ନାହିଁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଛି, ଭିଡ଼ିଓକୁ ଗୋଟିଏ ହୃଦୟରୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି, ଓଡ଼ିଶାର ଚାଷୀଙ୍କ ପାଇଁ ସହାୟତା ପାଲଟିଛି କାଳିଆ ଟଙ୍କା, ଯାହାକି ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ନାମ ଚାଷୀଙ୍କୁ ମିଳିଥାଏ କାଳିଆ ଟଙ୍କା। ଏହି କାଳିଆ ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ମିଳିଥାଏ। ପ୍ରଥମ କିସ୍ତି ଯାହାକି ଅକ୍ଷୟ ତୃତୀୟା, ଦ୍ୱିତୀୟ କିସ୍ତି ଯାହାକି ନୂଆଖାଇରେ ମିଳିଥାଏ। ହେଲେ ଚାଷୀଙ୍କୁ 2000 ଟଙ୍କା ପ୍ରଥମ କିସ୍ତି ଅକ୍ଷୟ ତୃତୀୟାରେ ମିଳିସାରିଛି, ଯାହାକି ସେପ୍ଟେମ୍ବର 20 ତାରିଖରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଯାହାକି ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ନୂଆଖାଇ ଭେଟ ଦେଇଥାନ୍ତି। ନୂଆଖାଇରେ ମିଳିବ କାଳିଆ ଟଙ୍କା। ଏହି କାଳିଆ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ରାଜ୍ୟ ସରକାର। ଏବେ ଆସନ୍ତୁ ଜାଣିବା କେଉଁ ଚାଷୀକୁ ଟଙ୍କା ମିଳିବ ନାହିଁ କାଳିଆ ଯୋଜନା ସହାୟତା ରାଶି। ଯେଉଁ ଚାଷୀ ଭାଇମାନେ କାଳିଆ ପୋର୍ଟାଲରେ eKYC କରିନାହାନ୍ତି, ସେହି ଚାଷୀମାନଙ୍କୁ କାଳିଆ ଟଙ୍କାରୁ ବାଦ ପଡ଼ିବେ। ତା ସହିତ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ସଂଯୋଗ କରିନାହାନ୍ତି, କାଳିଆ ସହାୟତା ରାଶି ମିଳିପାରିବ ନାହିଁ ବା ବଞ୍ଚିତ ହେବେ। ତେଣୁ ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କ ଗାଁରେ ଥିବା ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ କାଳିଆ ପୋର୍ଟାଲରେ eKYC କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ସଂଯୋଗ କରନ୍ତୁ ବା ଲିଙ୍କ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।